ବନ୍ୟା ଧୋଇନେଲା ସୁନାର ଫସଲ, ଚିନ୍ତାରେ ଚାଷୀ କଲବଲ। ଲହଡ଼ି ମାରୁଛି ଜମିରେ ପାଣି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସାଲେପୁର ବ୍ଲକର ଅନେକ ଗ୍ରାମରେ ବର୍ଷା ଦିନରେ ଜମିରେ କରାଯାଇଥିଲା ପନିପରିବା ଚାଷ। ବିଶେଷ କରି ସାଲେପୁର ବ୍ଲକର ବାଲିସାହି, ତେନ୍ତୋଳ, ପାଟପୁର, ଆତୋଡ଼ା, ବାରିବୋଡ଼ିଆ ଓ ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣଭୂମିର ଦ୍ୱୀପାଞ୍ଚଳରେ ଗୁଆଳି, ରଟିଲୋ, ପୁରୁଣାହାଟ, ଶୁଦ୍ଧଖଣ୍ଡ ଆଦି ଅଞ୍ଚଳରେ ହଜାର ହଜାର ଚାଷୀ ଅଧିକ କଖାରୁ, ଅନ୍ୟାନ୍ୟ ପନିପରିବା ଓ ଧାନ ଚାଷ କରିଥାନ୍ତି। ମହାନଦୀର ପ୍ରଳୟଙ୍କରୀ ବନ୍ୟା ଆସି ଧୋଇ ନେଇଯାଇଛି ସବୁକିଛି। ଧାର କରଜ ସହ ବ୍ୟାଙ୍କରୁ ଋଣ କରି ବର୍ଷା ଦିନେ ଜମିରେ କଖାରୁ, ପୋଟଳ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କାଙ୍କଡ଼, ଜହ୍ନି, ଲଙ୍କା ଆଦି ଲଗାଇଥିଲେ ଭଲ ଦୁଇ ପଇସା ରୋଜଗାର କରିବା ପାଇଁ। ବିଶେଷ କରି ଏହିସବୁ ଅଞ୍ଚଳରେ 80 ଭାଗ ଚାଷୀ କଖାରୁ ଚାଷ କରି କଲିକତା, ଦିଲ୍ଲୀ, ମୁମ୍ବାଇ ସହର, ରାଜ୍ୟ ବିଭିନ୍ନ ଅଞ୍ଚଳକୁ ପଠାଇଥାନ୍ତି। ଏଥିରୁ ଭଲ ଦୁଇ ପଇସା ରୋଜଗାର ବି କରିଥାନ୍ତି। ଏବେ କଖାରୁ ବିଲକୁ ଦେଖି ଚାଷୀ ହୋସ୍ ଉଡ଼ିଯାଉଛି।
କାମ ଧନ୍ଦା ତ କରୁ, ଫସଲ ଚାଷବାସ କରିଥିଲୁ, ସବୁ ନଈ ପାଣିରେ ଭାସି ଭୁସି ଗଲା। ଆଉ ତ ଉଦ୍ଧାର କିଛି କରିପାରିଲୁ ନାହିଁ, ସବୁ ଭାସି ଚାଲି ଚାଲିଛି।
କେତେ ଏକର ଜମିରେ ଚାଷ କରିଥିଲେ?
4 ଏକର ଜମି ଲାଗିଥିଲା କଖାରୁ, 10 ଗୁଣ୍ଠ ବିନ୍, ଝୁଡ଼ଙ୍ଗ, କଲରା, ସେ ସବୁ ଗଲା, ଲଙ୍କା। ଆଉ କ'ଣ କରିବୁ, କିଛି ନାହିଁ ଆଉ।
ଏହି ଚାଷରୁ ରୋଜଗାରରେ ମହାଜନ ଓ ବ୍ୟାଙ୍କ ଋଣ ଶୁଝିବା ସହିତ ପରିବାରର ବର୍ଷକର ଭରଣ ପୋଷଣ କରିଥାନ୍ତି ବୋଲି ଚାଷୀ କହିଛନ୍ତି।
ବନ୍ୟା ପାଣି ଆସିଲା ମହାନଦୀରେ, ଯେଉଁ ଅବବାହିକାରେ ଆଇଲା, ହୀରାକୁଦ ଡ୍ୟାମ୍ରୁ ପାଣି ଆସିଲା, ଇଏ ପ୍ରାୟ ବୋଧେ ଏଠି 500 କି 1000 ଏକରର ଫସଲ ନଷ୍ଟ କରିଦେଲା। ଆମର ଏଠୁ ପ୍ରାୟ ବୋଧେ 85% କଖାରୁ କରିଥାନ୍ତି। କଖାରୁ ଗୁଡ଼ା ସବୁ ଯାଏ କେଉଁଠି? କଲିକତା, ଦିଲ୍ଲୀ, ବାଙ୍ଗଲୋର। ଇଏ ଏ ବର୍ଷ ପୁରା ସମ୍ପୂର୍ଣ୍ଣ ଠପ୍, ସବୁ ନଦୀ ଅବବାହିକାରେ ସବୁ ଭାସିକି ପଳେଇଲା।
ସରକାରକୁ ଆପଣ କ'ଣ?
ମୋର ସରକାରକୁ ନିବେଦନ ଯେ ଚାଷୀଙ୍କି କିଛି ଋଣ ଛାଡ଼ କରାଗଲେ ଏଇସବୁ କ୍ଷେତ୍ରରେ, ତାହେଲେ ଚାଷୀ ଆର ବଞ୍ଚିଲେ ଦେଶ ପ୍ରଗତି ହେବ। ଆଉ ଚାଷୀଙ୍କର ନାହିଁ, ଖାଲି ଶିକ୍ଷା ମାଷ୍ଟରମାନଙ୍କର ହଉ ଦରମା ବଢ଼ୁଛି, ଚାକିରିଆମାନଙ୍କର ଦରମା ବଢ଼ୁଛି, ଏଇ ଚାଷୀକା ବିଷ ନିଶ୍ଚିତ ପିଇବେ, ଏଇ ଯେଉଁ ଫସଲ ନଷ୍ଟ ହେଇଛି ଯଦି ଭରଣ ନ କରିବେ।
ଚାଷୀର ଆଶାକୁ ଛଡ଼ାଇ ନେଲା ମହାନଦୀର ପ୍ରଳୟଙ୍କରୀ ବନ୍ୟା। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ସରକାରୀ ସହାୟତାକୁ ଅପେକ୍ଷା କରି ବସିଛି ଚାଷୀ।
ଏବଂ ବନ୍ୟା ଯାହା କ୍ଷତିଗ୍ରସ୍ତ କରିଛି ଆମମାନଙ୍କୁ, ସରକାର ଯଦି ସାହାଯ୍ୟ ନ ହେବେ, ଚାଷୀ କୂଳ ବିଷ ଖାଇବାଟା ଫାଇନାଲ୍।
କ'ଣ କ'ଣ ସବୁ କରିଥିଲେ?
ପୋଟଳ କରିଥିଲି ଆଜ୍ଞା, କରିଥିଲି ଝୁଡ଼ଙ୍ଗ କରିଥିଲି, କଖାରୁ କରିଥିଲି, ବାଇଗଣ ଗଛ ବି ତଳି ପଡ଼ିଥିଲା, ସିଏ ବି ନଷ୍ଟ ହୋଇଗଲା, ମୂଳା ନଷ୍ଟ ହୋଇଗଲା। ତଳି ତ ଧାନ ତଳି ତ ଆଜ୍ଞା ନ କହିଲେ ଭଲ, ସେ ପୁରା ଅବସ୍ଥା ଧାନ ତଳିର ଖରାପ। ବର୍ତ୍ତମାନ ଯାହା ସରକାର ଯଦି ନ କରିବେ, ତାହେଲେ ଚାଷୀ କୂଳ ନିଶ୍ଚିତ ବିଷ ଖାଇ ଫାଇନାଲ୍ ମରିବେ।
ସାଲେପୁରରୁ ସମ୍ବିତ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।